2023ରେ ଗୋଟିଏ ସିନେମା ରିଲିଜ୍ ହୋଇଥିଲା, 12 ଫେଲ୍। ଏଥିରେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିଲା ଗୌରୀ ଭୈୟାଙ୍କର। ସିଭିଲ୍ ସର୍ଭିସରେ ବାରମ୍ବାର ବିଫଳ ହେବା ପରେ ସେହି ଯାତ୍ରାରୁ ସାଉଁଟିଥିବା ଅଭିଜ୍ଞତାରୁ ସେ ଅନେକ ପିଲାଙ୍କୁ ପ୍ରଶିକ୍ଷଣ ଦେଉଥିବାର ସିନେମାରେ ନଜର ଆସିଥିଲା। କିନ୍ତୁ ବାସ୍ତବ ଦୁନିଆରେ ବି ଏମିତି ଜଣେ ଗୌରୀ ଭୈୟା ଅଛନ୍ତି, ଯାହାଙ୍କ ଜୀବନର ସଂଘର୍ଷ 12 ଫେଲ୍ ସିନେମାର ଏହି ଚରିତ୍ର ସହିତ ଖାପ ଖୁଆଉଛି। ଠିକ୍ ସେମିତି ଜଣେ ବ୍ୟକ୍ତି ହେଉଛନ୍ତି ସ୍ୱପ୍ନେଶ୍ୱର। ଦିନେ ଟ୍ରାକ୍ରେ ଦୌଡ଼ି ଦେଶ ପାଇଁ ଗର୍ବ ଆଣିବାକୁ ଲକ୍ଷ୍ୟ ରଖିଥିବା ସ୍ୱପ୍ନେଶ୍ୱର ଦାସ ଏବେ ମାଛ ବିକିବାକୁ ବାଧ୍ୟ ହୋଇଛନ୍ତି। କିନ୍ତୁ ବଡ଼ କଥା ହେଉଛି, ଏତେ ପରେ ବି ସେ ମାନିନାହାନ୍ତି ହାର। ଏବେ ଅନ୍ୟର ଭବିଷ୍ୟତ ଗଢ଼ିବାରେ ଲାଗି ପଡ଼ିଛନ୍ତି। ରବୀନ୍ଦ୍ରନାଥ ଦାସ ଓ ଟୁକୁନି ଦାସଙ୍କ ସାନ ପୁଅ ସ୍ୱପ୍ନେଶ୍ୱର। ପିଲାବେଳୁ ଖେଳ ପ୍ରତି ଥିଲା ତାଙ୍କର ବହୁତ ଆଗ୍ରହ। ସେ ସ୍କୁଲ ଓ କଲେଜ ସ୍ତରରେ 200 ମିଟର ଓ 400 ମିଟର ଦୌଡ଼ରେ ସଫଳତା ପାଇଥିଲେ। ପରେ ଜିଲ୍ଲା ଓ ରାଜ୍ୟସ୍ତରୀୟ ଦୌଡ଼ରେ ମଧ୍ୟ ବହୁ ସଫଳତା ପାଇଥିଲେ। ଏପରିକି ରୌପ୍ୟ ଓ ସ୍ୱର୍ଣ୍ଣ ପଦକ ମଧ୍ୟ ହାସଲ କରିଥିଲେ। ହେଲେ ବିଧିର ବିଧାନ ଥିଲା କିଛି ଅଲଗା। 2012 ମସିହାରେ ଛାତ ଉପରୁ ପଡ଼ି ଭାଙ୍ଗିଗଲା ସ୍ୱପ୍ନେଶ୍ୱରଙ୍କ ଅଣ୍ଟା। ଆଉ ସେବେଠାରୁ ହିଁ ଭାଙ୍ଗିଗଲା ସ୍ୱପ୍ନେଶ୍ୱରଙ୍କ ସ୍ୱପ୍ନ। ଦୀର୍ଘଦିନ ବେଡ୍ରେ ପଡ଼ିବା ପରେ ସୁସ୍ଥ ହେଲେ ସତ, କିନ୍ତୁ ଆଉ ସେ ଫେରିପାରିଲେନି ଟ୍ରାକ୍କୁ। ଏବେ 2 ବର୍ଷ ହେଲାଣି ମାଛ ବିକ୍ରି କରି ରୋଜଗାର କରୁଛନ୍ତି ସ୍ୱପ୍ନେଶ୍ୱର। ଆଉ ସେଥିରୁ ସମୟ କାଢ଼ି ନିଜେ ଦେଖିଥିବା ସ୍ୱପ୍ନକୁ ପୂରଣ କରିବା ପାଇଁ ଅନ୍ୟ ଖେଳାଳିଙ୍କୁ ଦେଉଛନ୍ତି ତାଲିମ। ଲକ୍ଷ୍ୟ ରଖିଛନ୍ତି ରାଜ୍ୟରୁ ଭଲ ଖେଳାଳି ବାହାର କରିବେ। ସେହି ଚେଷ୍ଟାରେ ଏବେ ତାଙ୍କର ଦିନ କଟୁଛି।
ଖେଳିବାର ତ ବହୁତ ଇଚ୍ଛା ଥିଲା। ଗୋଟେ ଏମିତି ଇନସିଡେଣ୍ଟରୁ ମୋ ଅଣ୍ଟା ଭାଙ୍ଗିଗଲା। ଯେହେତୁ ଭାଙ୍ଗିଗଲା, ମୁଁ ସେଇ ଲାଇନ୍କୁ ଓହ୍ଲେଇ ପାଇଲିନି। ଆଉ ମନରେ ଗୋଟେ ଇଏ କଲି, ମୋତେ ଯେଉଁ ଗୁରୁ ଆଣିଛନ୍ତି, ଯେଉଁ ଇଏ ଆଣିଛନ୍ତି, ମୁଁ ସେଇଟା ନିଜେ ଖେଳିପାରିଲିନି, ମୁଁ ନିଜେ ନ୍ୟାସନାଲ୍ ମେଡ଼ାଲ୍ ଦେଇପାରିଲିନି, ନ୍ୟାସନାଲ୍ ଯାଇପାରିଲିନି, କିନ୍ତୁ ମୁଁ ପିଲା ଠିଆ କରିବି ଯେମିତି ସିଏ ନ୍ୟାସନାଲ୍ ଯାଇ ମେଡ଼ାଲ୍ ଦେବେ, ନ୍ୟାସନାଲ୍ ପାର୍ଟିସିପେଟ୍ କରିବେ, ଆଉ ପିଲା ଯେମିତି ନିଜେ ନାଁ କରିବେ, ସେଇଟା ସାର୍ ମୋ ମନ ଭିତରେ ଥିଲା।
ଏବେ କ'ଣ କରୁଛନ୍ତି?
ଏବେ ସାର୍ ଆଉ ତ କିଛି ଇଏ ହେଲାନି, ମାଛ ଫାଛ ବିକୁଛି। ଆଉ ଏପଟେ ପିଲାଙ୍କୁ କୋଚିଂ ଦେଉଛି। 2.5 ବର୍ଷ 3 ବର୍ଷ ପାଖାପାଖି ହେବ। ମୋର ସ୍ୱପ୍ନ ଥିଲା ନିଜେ ବହୁତ ଆଗକୁ ଯାଇକି ଖେଳିବା, ଅଲମ୍ପିକ୍ ଯିବା, ଏସବୁ ମୋର ଇଚ୍ଛା ଥିଲା। ତ ପୂରଣ ହେଇପାରିଲାନି। ସେଇଟା ମୋର ଇଚ୍ଛା ଅଛି ମୋ ଛୁଆ କେମିତି ଯାଆନ୍ତୁ। ଏବେ ବି ସାର୍ ରିସେଣ୍ଟଲି ମୋର ରିକ୍ୱାରମେଣ୍ଟ ଏତେ ମିଳୁନଥିଲା। ଇଣ୍ଡୋରରେ ପ୍ରାକ୍ଟିସ୍ ଫ୍ରାକ୍ଟିସ୍ କରାଏ ତ ରିକ୍ୱାରମେଣ୍ଟ ଏତେ ମିଳେନି କହିକିନା ପିଲା ବାହାର କଲି, ସେ ପିଲା ନ୍ୟାସନାଲ୍ ଗଲେ, ନ୍ୟାସନାଲ୍ ପାର୍ଟିସିପେଣ୍ଟ କଲେ। ତାପରେ ଏବେ ଯାଇକି ଭୁବନେଶ୍ୱରରେ ଗୋଟେ ଜାଗାରେ ସେମାନେ ସବୁ ରହିଛନ୍ତି। 15 ଭଳିଆ ସାର୍ ଛୁଆ ଅଛନ୍ତି। ହଁ, ସବୁ ଅଣ୍ଡର 18, 14, 20 ଏମିତି ପିଲା ଅଛନ୍ତି। ତା ଭିତରେ ପ୍ରାୟତଃ ସାର୍ ମାନେ ରାଜ୍ୟସ୍ତରୀୟ ମିଟ୍ରେ ମେଡେଲିଷ୍ଟ ମାନେ।
ଆଉ ଦୌଡ଼ା ଖାଲି?
ଖାଲି ଦୌଡ଼ା ସାର୍, ଦୌଡ଼ା ମାନେ ହାଇ ଜମ୍ପ, ଲଙ୍ଗ ଜମ୍ପ, ଏଗୁଡ଼ା ସବୁ।
ଖେଳାଳିଙ୍କୁ ତାଲିମ ଦେବାରେ ଖୁବ୍ ପରିଶ୍ରମ କରୁଛନ୍ତି ସ୍ୱପ୍ନେଶ୍ୱର। ସ୍ୱପ୍ନେଶ୍ୱରଙ୍କ ପରିବାର ଲୋକଙ୍କ କହିବା କଥା, ଖେଳ ହେଉଛି ତାଙ୍କ ଜୀବନ। ସେ ସବୁକିଛିକୁ ପଛ କରିଦେଇ ଖେଳାଳି ତିଆରି କରିବା ପାଇଁ ଲାଗି ପଡ଼ିଛନ୍ତି। ଯେତେ ଯାହା କଷ୍ଟ ହେଉ ପଛେ ସେ ଦୌଡ଼ି ଯାଆନ୍ତି ପ୍ରଶିକ୍ଷଣ ଦେବା ପାଇଁ। କାରଣ ଏବେ ସେ ଅନ୍ୟ ଖେଳାଳି ମାଧ୍ୟମରେ ନିଜ ସ୍ୱପ୍ନ ପୂରଣ କରିବାକୁ ଇଚ୍ଛା ରଖିଛନ୍ତି। ବୁଧବାର, ଶୁକ୍ରବାର ଓ ରବିବାର ସ୍ୱପ୍ନେଶ୍ୱର ବାରବାଟୀ ଷ୍ଟାଡିୟମ ପାଖରେ ମାଛ ବିକିବା ସହ ଅନ୍ୟ ଦିନମାନଙ୍କରେ ପିଲାମାନଙ୍କୁ ପ୍ରଶିକ୍ଷଣ ଦେବାରେ ଲାଗି ପଡ଼ନ୍ତି। ଆଗକୁ ଲକ୍ଷ୍ୟ, ସେ ତାଲିମ ଦେଉଥିବା ଖେଳାଳି ରାଜ୍ୟ ଓ ଦେଶ ପାଇଁ କିଭଳି ଗୌରବ ଆଣିବେ।
ଖେଳ ପ୍ରତି ତାଙ୍କର ବହୁତ ଇଣ୍ଟରେଷ୍ଟ ଆଉ ସେ ବହୁତ ଖେଳକୁ ତାଙ୍କ ଗୁରୁ ପରିକା ବି ଖେଳକୁ ମାନନ୍ତି। ସେ ଖେଳ ପାଇଁ ସେ କିଛି ବି କରିପାରନ୍ତି। ସେ ଜୀବନ ଘରେ ବି ସେ ବହୁତ ଟାଇମ୍ ଦିଅନ୍ତିନି ତାଙ୍କ ପିଲା ଆଉ ସେ ଖେଳ ତାଙ୍କୁ। ଅଣ୍ଟା ଭାଙ୍ଗିଲା ବେଳେ ତ ମୁଁ ନଥିଲି, କିନ୍ତୁ ମୁଁ ଦେଖେ ବହୁତ ପେନ୍ ହୁଏ ତାଙ୍କର, କିନ୍ତୁ ସେ ସେଟାକୁ ଦେଖନ୍ତିନି, ସେ ତାଙ୍କ ପିଲାମାନଙ୍କୁ ହିଁ ଦେଖନ୍ତି।
ତାଙ୍କର ଲକ୍ଷ୍ୟ କ'ଣ?
ତାଙ୍କ ସ୍ୱପ୍ନକୁ ସେ ପୂରଣ କରନ୍ତି। ଆଉ ସେ ଭାବନ୍ତି, ତାଙ୍କ ମନରେ ସେ ସ୍ୱପ୍ନ ଅଛି ଯେ ମୋ ପିଲାମାନେ ମୋ ଆଗକୁ ଯାଆନ୍ତୁ।
ସ୍ୱପ୍ନେଶ୍ୱରଙ୍କ କାହାଣୀ ଯେତିକି ଦୁଃଖଦାୟକ, ସତରେ ସେତିକି ପ୍ରେରଣାଦାୟକ ବି। ନିଜ ସ୍ୱପ୍ନ ପୂରଣ ହେଲାନି ବୋଲି କ'ଣ ହେଲା, ହାର ନ ମାନି ବୀର ଭଳି ଏବେ ଅନ୍ୟ ପିଲାଙ୍କ ଭବିଷ୍ୟତ ଗଢ଼ିବାକୁ ଲାଗି ପଡ଼ିଛନ୍ତି। ଆଉ ସେମାନଙ୍କ ସ୍ୱପ୍ନରେ ଏବେ ନିଜ ସ୍ୱପ୍ନ ପୂରଣ କରୁଛନ୍ତି ସ୍ୱପ୍ନେଶ୍ୱର। କଟକରୁ କ୍ୟାମେରା ପର୍ସନ ଲଲିତ ଦାସଙ୍କ ସହ କିରଣ କାନୁନଗୋଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।